ସ୍ୱାମୀ ନାହାନ୍ତି, ତାଙ୍କ ଆଉ ଜଣେ ପୁଅ ବି ଚାଲି ଯାଇଛନ୍ତି, ଏବେ ଇଏ ପୁଅ ବି ଚାଲିଗଲେ, ସେ ମଣିଷଟା ବଞ୍ଚିବ କେମିତି? ଆମେ ତାଙ୍କୁ ବଞ୍ଚିବାକୁ ଦେବା ନା ଦବାନି? ଗୋଟେ ମା ବୟସର ଜଣେ ଲେଡ଼ିକୁ ଗୋଟେ ଅପଶବ୍ଦ ଯେଉଁ ବ୍ୟବହାର କରାଗଲା, ସେଟାକୁ ମୁଁ ଘୋର ଭାବରେ ନିନ୍ଦା କରୁଛି। କେହି ଟିକେ ଚିନ୍ତା କରୁନାହାନ୍ତି ସେ ଛୋଟ ଝିଅ ଉପରେ କ'ଣ ପ୍ରଭାବ ପଡ଼ିବ ଏସବୁର? ସେ ତା ବାପାକୁ ହରେଇଛି, କେହି ଟିକେ ଭାବୁନାହାନ୍ତି ଯେ ଯୋଉ ସ୍ତ୍ରୀ ତା ସ୍ୱାମୀକୁ ହରେଇଛି, ଯୋଉ ମା ତା ପୁଅକୁ ହରେଇଛି, ଯାହା ବି ହେଇଯାଉ, ମା ତ ତା ପୁଅକୁ ହରେଇଛି ନା। ଆପଣ ତାଙ୍କ ମାଙ୍କ କଥା ଟିକେ ଚିନ୍ତା କରନ୍ତୁ। ଯଦି ତାଙ୍କ ମା କହୁଛନ୍ତି, ମା ହିସାବରେ ମାର ହୃଦୟରେ ଗୋଟେ କଥା ଆସିଲା, ମା କହିଲେ, ଯାହାକୁ କହିଲେ, ଯେଉଁମାନେ ରେସ୍ପନ୍ସିବଲ୍ ସେମାନେ ଆସିକି ନିଜର ରେସ୍ପନ୍ସିବିଲିଟିର ସଫେଇ ରଖନ୍ତୁ, ତଦନ୍ତ କରାଯାଉ। ତଦନ୍ତ କରିବାରେ ତ ଅସୁବିଧା ନାହିଁ। ଯିଏ ଠିକ୍ ଥିବ ସେ ସାବ୍ୟସ୍ତ ହେଇଯିବ, ସେ ଠିକ୍, ଯାହାର ଦୋଷ ଥିବ ସେ ଜଣା ପଡ଼ିଯିବ ସେ ଦୋଷ। ଗୋଟେ ମା ପାଇଁ ଗୀତଟେ ଗାଇଥିଲେ, ସେ ଗୀତଟି ଶୁଣିଦେଲେ ଆପଣ ସେ ଗୀତରେ ନିଜ ମାଆକୁ ଦେଖିପାରିବେ, ଆପଣ ସେ ଗୀତରେ କାନ୍ଦି ଆପଣଙ୍କ କୋହ ଆସିଯିବ। ଦେଖନ୍ତୁ, ହ୍ୟୁମାନ ସାଗର ଜଣେ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟେଡ୍ ସିଙ୍ଗର ଥିଲେ। ଭଗବାନଙ୍କର ତାଙ୍କ ଉପରେ ଆଶୀର୍ବାଦ ଥିଲା। ଏତେ ସୁନ୍ଦର ତାଙ୍କର ଗୀତ ଗାଇବାର ଶୈଳୀ, ତାଙ୍କ ଭଳିଆ ପ୍ଲେବ୍ୟାକ୍ ସିଙ୍ଗର ଗତ ଦଶନ୍ଧିରେ ସେ ଗୋଟେ ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ ରାଜ କରିଥିଲେ। ତାଙ୍କୁ ରିପ୍ଲେସ୍ କଲା ଭଳିଆ କେହି ବି ସିଙ୍ଗର ଆସିନଥିଲେ ବିଗତ କେତେ ଦିନ ହେଲାଣି। ଏଇଟା ତ ତାଙ୍କ ଟ୍ୟାଲେଣ୍ଟର କଥା, ଯେଉଁଟାକି ମାନେ ଇମେନ୍ସଲି ଟ୍ୟାଲେଣ୍ଟେଡ୍ ସିଙ୍ଗର ଥିଲେ ସିଏ, ସେଥିରେ କିଛି କାହାର କିଛି ଦୁଇ ମତ ନଥିବ। ଆଉ ତାଙ୍କ ଗୀତ, ସେ ଏତେ ଭାବପ୍ରବଣ ହେଇ ଗୀତ ଗାଆନ୍ତି, ସବୁ ଗୀତ ଯେକୌଣସି ଏକ୍ସପ୍ରେସନ୍ ମିନିଂ, ଯେକୌଣସି ଭାବର ଗୀତ ହଉ, ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲେ ଆପଣଙ୍କୁ ଲାଗିବ ଯେମିତି ଗୀତଟି ଏତେ ରୋମାଣ୍ଟିକ୍ ଗୀତ, ତା ଭଳିଆ ଗୀତ ନଥିବ। ଗୋଟେ ମା ପାଇଁ ଗୀତଟେ ଗାଇଥିଲେ, ସେ ଗୀତଟି ଶୁଣିଦେଲେ ଆପଣ ସେ ଗୀତରେ ନିଜ ମାଆକୁ ଦେଖିପାରିବେ, ଆପଣ ସେ ଗୀତରେ କାନ୍ଦି ଆପଣଙ୍କ କୋହ ଆସିଯିବ। ତ ଆଉ ଯେଉଁ ଗୋଟେ କଥା ସମସ୍ତେ ଚର୍ଚ୍ଚା, କେତେଟା ଗଣମାଧ୍ୟମରେ ଜଣେ ଦୁଇ ଜଣ ଚର୍ଚ୍ଚା କରୁଛନ୍ତି ଯେ ସେ ଜଗନ୍ନାଥଙ୍କର ଗୀତ ଗାଇନଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ସେ ଜଗନ୍ନାଥଙ୍କର ଗୀତ ମଧ୍ୟ ଗାଇଛନ୍ତି। ଆଉ ତାଙ୍କର ସିଙ୍ଗିଂର ସ୍କୋପ୍ ଭିତରେ ଏତେ ଭାଷ୍ଟ ତାଙ୍କର ସିଙ୍ଗିଂ ଥିଲା ଯେ ଯେମିତି ମୁଁ କହିଲି, ଯେଉଁ ଗୀତ ବି ସେ ଗାଇବେ ମାନେ ବହୁତ ହିଁ, ଭାବନ୍ତୁ ଯେବେ ନବୀନ ବାବୁ ଗୀତ ଗାଇଲେ କେତେ ଜୋଶ ଭରା ଗୀତ, ଆଜି ପର୍ଯ୍ୟନ୍ତ ବି ତାଙ୍କ ଗୀତକୁ ରିପ୍ଲେସ୍ କଲା ଭଳିଆ ଗୀତ ହେଇନି। ତ ଭଗବାନ ତାଙ୍କୁ ଶୀଘ୍ର ନେଇଗଲେ। ତାଙ୍କ
ଗୀତ ଗାଇବା ଆରମ୍ଭ କଲା ପରଠୁ ବଲିଉଡରୁ ବି ବାହାରୁ ବି ଗୀତ।
ଗୋଟେ ବହୁତ ବଡ଼ କଥା ଏଇଟା ଯେ ଯେବେଠୁ ହ୍ୟୁମାନ ସାଗର ପ୍ଲେବ୍ୟାକ୍ ସିଙ୍ଗିଂ ଷ୍ଟାର୍ଟ କଲେ, ଆପଣ ଦେଖିବେ ଆଗରୁ ବଲିଉଡ଼ର ବହୁତ ସିଙ୍ଗର ଗୀତ ଏଇଠୁ ତିଆରି ହୁଏ, ମ୍ୟୁଜିକ୍ ଡିରେକ୍ଟର୍ସ ଏଇଠୁ ଯାଆନ୍ତି, ବଲିଉଡ଼ର ସିଙ୍ଗର ମାନେ ସେଇଠି ବମ୍ବେରେ ଗୀତ ଟ୍ରାକ୍ ଉପରେ ରେକର୍ଡ଼ିଂ କରିକି ଗୀତ ଆସେ। ତ ସେଇ ଟ୍ରେଣ୍ଡଟା ଅନେକ ମାତ୍ରାରେ କମିଯାଇଥିଲା। ଇନଫ୍ୟାକ୍ଟ ବିଗତ 5-6 ବର୍ଷ ଭିତରେ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା, which was a very good trend. ଓଡ଼ିଶାରେ ଓଡ଼ିଆ ପିଲା, ଆମ ଓଡ଼ିଆ ମାଟିର ପିଲା, ସିଏ ନାଁ କଲେ, ସିଏ ଗାଇଲେ, ସିଏ ଇଣ୍ଡଷ୍ଟ୍ରିରେ ହିରୋମାନଙ୍କୁ ତାଙ୍କର କଣ୍ଠଦାନ କଲେ। ୟାଠୁ ସୁନ୍ଦର କଥା ଆଉ କ'ଣ ହେଇପାରିବ? ଏମିତି ଆଶା କରିବା କଥା ଆମମାନଙ୍କୁ ଯେ ଆଗାମୀ ପିଢ଼ିରେ ଓଡ଼ିଆ ପିଲା ହିଁ ଓଡ଼ିଆ ଗୀତରେ ଗୀତ ଗାଆନ୍ତୁ, ଓଡ଼ିଆ ପିଲା ହିଁ ନିର୍ଦ୍ଦେଶକ ହୁଅନ୍ତୁ, ଓଡ଼ିଆ କାହାଣୀ ଲେଖା ହଉ, ଓଡ଼ିଆ ଆର୍ଟିଷ୍ଟ ଆଗକୁ ଆସନ୍ତୁ, କଳାକାରମାନେ ଆସନ୍ତୁ। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ଏଇଟାକୁ ସମସ୍ତେ ଆମେ ଗ୍ରହଣ କରିବା କଥା। ଆଉ ରହିଲା
ମ୍ୟାଡ଼ାମ, ସିଏ ତ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କୁ ନେଇ ଫ୍ୟାନ୍ସ ମାନଙ୍କ ଭିତରେ ତାଙ୍କ କଥାକୁ ଦ୍ୱନ୍ଦ୍ୱ
ଏଇଟା ଗୋଟେ ଦେଖନ୍ତୁ, ସେ ଜଣେ କଳାକାର, ନିଜ ଗୀତ ନିଜ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କ ହୃଦୟରେ ଗୋଟେ ଜାଗା ସୃଷ୍ଟି କରିଛନ୍ତି। ତାଙ୍କ ଜାଗା ଆଉ କେହି ବି ନେଇପାରିବେନି। ଅଳ୍ପ ସମୟ ପାଇଁ ଥିଲେ, କିନ୍ତୁ ଯେତେ ବଡ଼ ଜାଗା ସେ ନିଜ ପାଇଁ ଲୋକମାନଙ୍କ ଲାଇଫରେ କ୍ରିଏଟ୍ କରିଛନ୍ତି, ତାଙ୍କ ଜାଗା କେହି ବି, ସେ ଜାଗାଟା ଶୂନ୍ୟ ରହିବ, ତାଙ୍କ ଜାଗା କେହି ବି ନେଇପାରିବେନି। ତାଙ୍କ ଯିବା ପରେ ଜଣେ କଳାକାର ସିଏ, ଲକ୍ଷେ ଲକ୍ଷ ଓଡ଼ିଶାବାସୀ, କୋଟି କୋଟି, 4.5 କୋଟି ଓଡ଼ିଆ ଲୋକ ଆମମାନେ, କିଏ ଯେ ହ୍ୟୁମାନ ସାଗରଙ୍କ ଗୀତ ଶୁଣି ନଥିବ କୁହନ୍ତୁ?
ସମସ୍ତେ ଶୁଣିଛନ୍ତି।
ତଥାପି ବି କଳାକାର ସପୋର୍ଟ ଦେଲାନି।
ସମସ୍ତେ ଆଜି ସମସ୍ତେ କାନ୍ଦିଲେ, କିଏ ନ କାନ୍ଦିଛି? ସମସ୍ତେ କାନ୍ଦିଛନ୍ତି।
ତାଙ୍କର ଅଭିଯୋଗ ଅଛି
କିନ୍ତୁ ତାଙ୍କ ଯିବା ପରେ ଆମେ ଅନ୍ତତଃ ଗୋଟେ କଳାକାରକୁ ସମ୍ମାନ ତ ଦେଇପାରିବା, ତାର ଆତ୍ମାକୁ ଆମେ ସମ୍ମାନ ତ ଦେଇପାରିବା। ଯଦି ଆତ୍ମା ବୋଲି ଗୋଟେ ଜିନିଷ ଥାଏ, ଯଦି ସୋଲ୍ ବୋଲି ଗୋଟେ ଜିନିଷ ଥାଏ, ତ ସୋଲ୍ ତ ଏଇଠି ଥିବ, ସୋଲ୍ ତ ଦେଖୁଥିବ ସମସ୍ତଙ୍କର କର୍ମ, ସମସ୍ତଙ୍କର ଆଜି ଯୋଉ ମାନେ ଟୀକା ଟିପ୍ପଣୀ ଯୋଉ ଚାଲିଛି, ଯିଏ ଯାହା ପାଉଛି ମୋବାଇଲ ଧରୁଛି, କହିଦଉଛି। Can we just stop this? ଆମେ ଏଇଟାକୁ ଷ୍ଟପ୍ କରିପାରିବା କି? ଆମେ ଟିକେ ରେସପେକ୍ଟ ଦେଇପାରିବା କି? ଗୋଟେ ଦିବଙ୍ଗତ କଳାକାର ସିଏ, ସେ ଗୋଟେ ଆଜି ଏତେ ଅଳ୍ପ ବୟସରେ ଆଉ ତାଙ୍କର ଯିବାଟା, ତାଙ୍କ ପରିବାର ଅଛି, କେହି ଟିକେ ଚିନ୍ତା କରୁନାହାନ୍ତି ସେ ଛୋଟ ଝିଅ ଉପରେ କ'ଣ ପ୍ରଭାବ ପଡ଼ିବ ଏସବୁର? ସେ ତା ବାପାକୁ ହରେଇଛି, କେହି ଟିକେ ଭାବୁନାହାନ୍ତି ଯେ ଯୋଉ ସ୍ତ୍ରୀ ତା ସ୍ୱାମୀକୁ ହରେଇଛି, ଯୋଉ ମା ତା ପୁଅକୁ ହରେଇଛି, ଯାହା ବି ହେଇଯାଉ, ମା ତ ତା ପୁଅକୁ ହରେଇଛି ନା। ଆପଣ ମା, ତାଙ୍କ ମାଙ୍କ କଥା ଟିକେ ଚିନ୍ତା କରନ୍ତୁ। ତାଙ୍କ ସ୍ୱାମୀ ନାହାନ୍ତି, ତାଙ୍କ ଆଉ ଜଣେ ପୁଅ ବି ଚାଲି ଯାଇଛନ୍ତି, ଏବେ ଇଏ ପୁଅ ବି ଚାଲିଗଲେ, ସେ ମଣିଷଟା ବଞ୍ଚିବ କେମିତି? ଆମେ ତାଙ୍କୁ ବଞ୍ଚିବାକୁ ଦେବା ନା ଦବାନି? ତାଙ୍କ ମା ଯୋଉ ଅଭିଯୋଗ ଆଣୁଛନ୍ତି, ଯାହା ଉପରେ ଆଣୁଛନ୍ତି, ସେ ନିଜର ସଫେଇ ରଖନ୍ତୁ, ସେ ନିଜର ସଫେଇ ରଖିଦିଅନ୍ତୁ ଆଉ ଏବଂ ତଦନ୍ତ ବି ହଉ। ସେ ଜଣେ ଏତେ ବଡ଼ କଳାକାର, ଏତେ ପ୍ରୋଗ୍ରାମ କରିଛନ୍ତି, ଏତେ ଚାରିଆଡ଼େ ଯାଉଥିଲେ, ତାଙ୍କର ଏତେ ବଡ଼ ଗୋଟେ ହେଲ୍ଥ ଇସ୍ୟୁ ହେଲା, ତାଙ୍କର କ'ଣ ବିଗତ ଲାଷ୍ଟ କେତେ ଦିନ ଭିତରେ ତାଙ୍କ ପାଖରେ ଯୋଉ ଲୋକ ଥିଲେ, ସେ ସବୁ କଥା ଆସିକି ଲୋକଙ୍କ ଆଗରେ ରଖନ୍ତୁ। ସେଥିରେ ତ କିଛି ଖରାପ କଥା ନୁହେଁ। ଯଦି ତାଙ୍କ ମା କହୁଛନ୍ତି, ମା ହିସାବରେ ମାର ହୃଦୟରେ ଗୋଟେ କଥା ଆସିଲା, ମା କହିଲେ, ଯାହାକୁ କହିଲେ, ଯୋଉମାନେ ରେସ୍ପନ୍ସିବଲ୍ ସେମାନେ ଆସିକି ନିଜର ରେସ୍ପନ୍ସିବିଲିଟିର ସଫେଇ ରଖନ୍ତୁ, ତଦନ୍ତ କରାଯାଉ। ତଦନ୍ତ କରିବାରେ ତ ଅସୁବିଧା ନାହିଁ। ଯିଏ ଠିକ୍ ଥିବ ସେ ସାବ୍ୟସ୍ତ ହେଇଯିବ ସେ ଠିକ୍, ଯାହାର ଦୋଷ ଥିବ ସେ ଜଣା ପଡ଼ିଯିବ ସେ ଦୋଷ। ଆଉ ଖାଲି କହିକି ଇଏ ତାଙ୍କୁ କହିବେ, ସେଇ ୟାଙ୍କୁ କହିବେ, ଏଇଟା କହିବା ଉଚିତ ନୁହଁ।
ରାତିରେ ଯୋଉ ଅଶ୍ଳୀଳ ଗାଳି କରିକି ତାଙ୍କୁ ବିଦାୟ କରାହେଲା, କଣ କଣ କରିବେ?
ଶୁଣନ୍ତୁ, ଗୋଟେ ମା ବୟସର ଜଣେ ଲେଡିକୁ ଗୋଟେ ଅପଶବ୍ଦ ଯୋଉ ବ୍ୟବହାର କରାଗଲା, ସେଟାକୁ ମୁଁ ଘୋର ଭାବରେ ନିନ୍ଦା କରୁଛି। ଯୋଉ ମା ମାନେ ସେତେବେଳେ ତାଙ୍କର ଶେଷକୃତ୍ୟ ବି ସରିନଥିଲା, ସେତେବେଳେ କଫିନ ଭିତରେ ବି ତାଙ୍କୁ ରଖାଯାଇ ନଥିଲା, ଶେଷକୃତ୍ୟ ବି ସରିନି, ସେ ତାଙ୍କୁ ଗାଳି କରିଲେ। ତ ଏଟାକୁ ମୁଁ ବିଲକୁଲ ଆଦୌ ଏକଥା ଗ୍ରହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଯଦି ମାଉସୀ ଭାବପ୍ରବଣ ହେଇକି କିଛି କହୁଛନ୍ତି, ତାହେଲେ କହିବା କଥା, ମାଉସୀ ଆପଣ ଭାବପ୍ରବଣ ହେଇଯାଇଛନ୍ତି, ଆପଣ ଇମୋସନାଲ ହେଇକି ଅଛନ୍ତି, ଆପଣଙ୍କୁ ଭୁଲ ଲାଗୁଛି, ଏଇଟା ସତ କଥା ନୁହଁ। କ'ଣ ଅପଶବ୍ଦ ବ୍ୟବହାର କଲେ ସେ ତାଙ୍କ ମାଙ୍କ ପାଇଁ? କ'ଣ ଖରାପ ଶବ୍ଦ ବ୍ୟବହାର କଲେ? ଏମିତି କ'ଣ, ଏଇଟା କ'ଣ ଆଚରଣ? ଏଇଟା କ'ଣ ଠିକ ଆଚରଣ? ଜଣେ କଳାକାର ଯାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହଉ, ସେ ଯୋଉ ଧର୍ମର ବି ହେଇଥାନ୍ତୁ, ଆମେ ତାଙ୍କୁ ଆଜ୍ ଏ କଳାକାର, ମାନେ ଆଜ୍ ଏନ୍ ଆର୍ଟିଷ୍ଟ, ଆମେ let us show him some respect. ଏ ମାଟିର ପୁଅ ସେ, ଆମେ ତାଙ୍କ ପାଇଁ, ସେ ଓଡ଼ିଶା ମାଟିକୁ ଅନେକ ଗର୍ବ ଆଣିଛନ୍ତି ସେ, ଆମେ ତାଙ୍କ ପାଇଁ we are proud to be Odias today and we are proud that Human Sagar was born in this soil. ତ ଆମେ ତାଙ୍କୁ ସେଇ ସମ୍ମାନର ସହିତ ସବୁଦିନ ପାଇଁ ତାଙ୍କ ଗୀତ ଶୁଣିବା ଏବଂ ତାଙ୍କୁ ମନେ ରଖିବା, ତାଙ୍କୁ ଜୀବନ୍ତ ରଖିବା ସବୁଦିନ ପାଇଁ।
ଧନ୍ୟବାଦ।